ଆଜି ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକ ଅଧୀନରେ ଥିବା 29 ଗୋଟି ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଅଟିରା ପଞ୍ଚାୟତର ସନ୍ଥନ ମଠ ନିକଟରୁ ଏକ ବିରାଟ ପଟୁଆରରେ ବାହାରିଥିବା ସମୟରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରିଥିଲେ। ଏହି ପଦଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ବିଧାୟିକାଙ୍କୁ ମହିଳା ଏବଂ ଯୁବକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଧାୟିକା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ସଚେତନ କରିବା ସହିତ ବରୀ ବଜାର ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ସରକାର କିପରି ଭାବେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ମାଧ୍ୟମରେ ସହଯୋଗର ହାତ ବଢ଼ାଉଛନ୍ତି, ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ପଦଯାତ୍ରାରେ ବରୀ, ଔରଙ୍ଗାବାଦ, ବାଲିବିଲି, ଅଟିରା, କିମ୍ଭରିଆପାଳ, ଚନ୍ଦନପୁର, ସ୍ୱାଇଁଖଣ୍ଡ, ବାଲିଆ ସମେତ 29 ଗୋଟି ପଞ୍ଚାୟତର ବିପୁଳ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ମହିଳା ସଭାନେତ୍ରୀ ବୈଜୟନ୍ତ ମିଶ୍ର, ସମିତି ସଭ୍ୟ ସଞ୍ଜୀବ ଜେନା, ସରପଞ୍ଚ ଚପଳା ମଲ୍ଲ, ମାନସ ଜେନାଙ୍କ ସମେତ ବରୀ ବ୍ଲକର ଅନେକ ଛାମୁଆ ନେତା ଏବଂ କର୍ମକର୍ତ୍ତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ବରୀ 29 ଗୋଟି ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଦିବସ ପର୍ଯ୍ୟନ୍ତ ଆଜି ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଥମେ ସକାଳ 8ଟାରୁ ସୁଜନପୁର ଠାରେ ବରୀର ଯେଉଁ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତ ରହିଛି, ଏରବାଙ୍କରୁ ସୁଜନପୁର କଲେଜ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 9:30ରୁ ପୁଣି ବରୀରେ ସନ୍ଥନ ମଠ ଠାରୁ ବରୀ ମାଉଣ୍ଟ ଜାଗୁଳେଇ ପଡ଼ିଆ ଠାରେ ସମାପ୍ତ ହୋଇଛି ଏହି ପଦଯାତ୍ରା। ଆଜି ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଦେଶରେ, ସେଇ ଯୋଜନାକୁ ଆମ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ସଭା ଶେଷରେ ଯେଉଁ ଲୋକଟି ଥିବ, ତା ପାଖରେ କେମିତି ସେଇ ଯୋଜନା ପହଞ୍ଚି ପାରିବ, ଆଜି ସେଇ ଯୋଜନାର ବାର୍ତ୍ତା ଆଜି ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଆମେ ପ୍ରଚାର କରିବୁ।
ଆଜି ଆପଣ ଜାଣିଥିବେ, ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଆରମ୍ଭ କରିଥିଲେ, ଆଜି ବରୀରେ ଥିଲା। ତ ବରୀ ବିଧାୟକଙ୍କ ଦ୍ୱାରା ଆମର 29 ଗୋଟି ପଞ୍ଚାୟତର ସରପଞ୍ଚ, ସଭ୍ୟ ଓ ଆମର ଭାଇ ଭଉଣୀମାନେ ସମସ୍ତେ ଗୁରୁଜନ ଆସି ବହୁଳ ସଂଖ୍ୟାରେ ଯୋଗ ଦେଇ ଆମ ପଦଯାତ୍ରା ସଫଳ ମଣ୍ଡିତ କରିଛନ୍ତି। ବରୀବାସୀମାନଙ୍କୁ ମୋର ଏତିକି କୃତଜ୍ଞତା, 2024 ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।